ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଡାଲୁଆ ଧାନ ଚାଷ କରିଛନ୍, ଧାନ ଆଗକେ ଆସିଲାନ, ଦେଖୁନ୍ କେତେ ଜାଗାରେ ଧାନ ବାହାରୁଛେ, କିନ୍ତୁ ପଛେ ଯେନ୍ ଚାଷୀ ଭାଇମାନେ କରିଛନ୍ ସେ ଜାଗା ମାନକେ ଧାନ ଗର୍ଭଣୀ ଅବସ୍ଥା ପାଖକେ ଆସିଗଲାନ। ଇ ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ କାମ କାଁ କରି ବୋଇଲେ ଆପଣ ଖତ ସାର ଦେଇ ସାରିଲା ପରେ ଧାନ ଥି ଯଦି ଲାଗ୍ବା ବୋଇଲେ ଫଙ୍ଗସ୍ ଲାଗ୍ବା। ଏ ଦେଖୁନ୍, ଆମେ ଏଇଟା ବି ଆପଣଙ୍କୁ ଗୋଟେ ଧାନଟେ ଦେଖାଉଛୁ, ଯେନ୍ ଜାଗାରେ କି ମାନେ ଦାଗ ଦାଗ ସବୁ ତା ମାନେ ସଢ଼ା ଆରମ୍ଭ ହେଇଗଲାନ, ପତର ଉପରେ ହେଲା। ତାପରେ ଦେଖୁନ୍, ଏଇଟା ପୁରା ଦେଖୁନ୍ ଏନ୍ତା ସଢ଼ି ଯିବାରଟା, ଏଇଟା ହଉଛି ପୋକରେ ନେଇ ଆସେ ଦର୍ଶକ ବନ୍ଧୁ, ଏଇଟାକେ ରୋଗ ଭିତରେ ଏଇଟା ଆସେ। ଆର୍ ଇଥିରେ ଅଛେ ଗୋଟେ ବହୁତ ବଢ଼ିଆ ମାନେ ଫଙ୍ଗିସାଇଡ୍ ଯେନ୍ଟା ଦେବାର୍ ଲାଗି କୁହାହେଇଥିସି, ସେଟା ହଉଛି ଆମିଷ୍ଟାର୍ ଟପ୍। ଆମିଷ୍ଟାର୍ ଟପ୍ ଯଦି ଆପଣ ଦେବାର୍ ଲାଗି ଚାହୁଁଛନ୍, କେନ୍ ସମୟାକେ ଦେବାର୍ କଥା? ଆପଣଙ୍କ ରୁଆ ଯଦି 75ରୁ 80 ଦିନ ଖଣ୍ଡେ ଆପଣଙ୍କ ରୁଆ ହେଇଗଲାନ, 60 ଏବଭ ହେଇଗଲାନ ବୋଲେ ଆପଣ ଆରାମସେ ଆମିଷ୍ଟାର୍ ଟପ୍ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ହେଲା ଦେଖୁନ୍ ବ୍ଲାଇଟ୍ ଯେତ୍କି ମାନେ ଶୀତ ବ୍ଲାଇଟ୍ ଯେନ୍ଟା ସଢ଼ା ବୋଲିକିରି କୁହାହେଉଛେ, ୟେଲୋ ରଷ୍ଟ ହଳଦିଆ ହେଇଯିବାଟା, ତାପରେ ଖାରୁଆ ହେଇଯିବା, ପାଉଡରି ମିଲଡ୍ୟୁ ଯେନ୍ଟା ବୋଲା ହଉଛେ, ତାପରେ ସଢ଼ା ଦାଗ ଲିପ୍ ସ୍ପଟ୍ ଯେନ୍ଟା ହେଇଯିବା, ଇ ସବୁକେ ଆପଣ ଆରାମସେ କଣ୍ଟ୍ରୋଲ କରିବେ। ଦେଖୁନ୍ ଧାନ ଭିତରେ ଏନ୍ତା ହେଇଥିସି ପୁରା, ଆପଣ ପତରକେ ପତର ବି ପୁରା ତାମାନେ ଦାଗ ମାନେ ଦେଖିପାରିବେ। ଏନ୍ତା ଦାଗ ଦାଗ ହେଲା ବେଲେ ଏଇଟା ସଢ଼ା ଏଇଟା ଆରମ୍ଭ ହେଇଗଲା। ଏଇଟା ଇତାର ମାନେ ଯେତେ ଜଲ୍ଦି ଆପଣ ଦେଇପାରୁଛନ୍ ସେତେ ବଢ଼ିଆ ହେଇଥିସି। ଯଦି ଆପଣଙ୍କର ଧାନ ଗର୍ଭଣା ଅବସ୍ଥା ପାଖକେ ଆସିଲାନ, 75ରୁ 80 ଦିନ ଖଣ୍ଡେ ଆପଣଙ୍କ ରୁଆ ହେଇଗଲାନ, ଆପଣ ନିହାତି ଆମିଷ୍ଟାର୍ ଟପ୍ ଦେବାର୍ ଲାଗି ହିଁ ଚେଷ୍ଟା କରିବେ। ଏଇଟା ସିଜେଣ୍ଟା କମ୍ପାନୀର ଆୟୋସିକ୍ସଟ୍ରବିନ୍ 18.2% I ଡାଇଫେନୋକୋନାଜୋଲ 11.11, ଏଇଟା ଏସ୍ ହେତ୍କି ଶତକଡ଼ା SC ଫର୍ମରେ ଅଛି। ଗୋଟେ ଏକରରେ ଆପଣଙ୍କୁ 200 ml ଧାନର ଲାଗି ଆପଣଙ୍କର ଦରକାର। ଦେଖୁନ୍ 200 ml ପ୍ୟାକ୍ରେ ଆସୁଛେ, 500 ml ପ୍ୟାକ୍ରେ ବି ଆସୁଛେ, ଲିଟ୍ରିଆ ପ୍ୟାକ୍ରେ ବି ଆସୁଛେ। କିନ୍ତୁ ନିଜେ ଆପଣ ନିଜର ଜମିକେ ଦେଖିକିରି କେନ୍ ପ୍ୟାକ୍ ନେଲେ ସେ ହିସାବରେ ଆପଣ ଆମିଷ୍ଟାର୍ ଟପ୍ ଥରେ ନିହାତି ଦେବାର୍ ଲାଗି ଚେଷ୍ଟା କରିବେ। କାହିଁ ଲାଗି ଆମିଷ୍ଟାର୍ ଟପ୍ ଆପଣଙ୍କୁ ରୋଗରୁ ନିୟନ୍ତ୍ରଣ କରବା। ଆପଣଙ୍କର ଯେତ୍କି ଦାଗ ରୋଗ ହେଲା, ସଢ଼ା ହେଲା, ହଳଦିଆ ହେଲା, ଖାରୁଆ ହେଲା, ଇ ସବୁ ହେବାର୍ ଲାଗି ଆଗକେ ନେଇତି ନିହାତି ଏଇଟାକେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, କେତେ ନା କେତେ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଧାନ ଠିକ୍ ହିସାବରେ ଯଦି ଯତନ ଯାତନ କରିକି ରଖୁଛନ୍, ଦାଗ ଦାଗ ସବୁ ଆରମ୍ଭ ହେଇଗଲାନ ବୋଇଲେ ଆପଣ ଆମିଷ୍ଟାର୍ ଟପ୍ ଦେବାର୍ ଲାଗି ନିହାତି ଚେଷ୍ଟା କରିବେ। ଆମିଷ୍ଟାର୍ ଟପ୍ର କେତେ କେତେ ପୁରା ସେ ଆର୍ ବି ଅନେକଟେ ଆପଣ ମାର୍କେଟରେ ମିଲୁଛେ, ସେଟା ବି ଆପଣ ଦେଇପାରିବେ। କିନ୍ତୁ ବେଶୀ ଚାଷୀ ଭାଇମାନେ ଯେନ୍ଟା ପସନ୍ଦ କରସନ୍, ବହୁତ ବଢ଼ିଆ କାମ ଦଉଥିବା, ଭଲ ରିଜଲ୍ଟ ଦଉଥିବା ଆମିଷ୍ଟାର୍ ଟପ୍କେ ଆପଣ ଦେବାର ବ୍ୟବସ୍ଥା କରିପାରିବେ। ଏନ୍ତା ଯଦି ମାନେ ସମସ୍ୟା ହଉଛେ, ନିହାତି ଆଗକେ ବଢ଼ିଆ ହିସାବରେ ଧାନ ଯେତେ ରହିପାରବା। ତାର ବାହାରେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅନେକଟେ ମାନେ ବାୟୋଟେକ୍ ମାନଙ୍କର ଫଟୋ ମାନେ ସବୁ ଦିଆହେଇଛେ। ଆପଣ ଯଦି ଚାହିଁବେ ସେଟାକେ କ୍ଲିକ୍ କରିକରି ବି ନିଜେ ମଗେଇ ପାରିବେ। ମୋବାଇଲରେ ଏବେ ସବୁ ମଗାବାର ହଉଛେ, ଆପଣ କାହିଁ ଯିବାକେ ନେଇ ପଡ଼େ, ମୋବାଇଲରେ ଅନଲାଇନ୍ ପେମେଣ୍ଟ କରିକିରି ଏଇଟାକେ ବ୍ୟବହାର କରିପାରିବେ। ବିଭିନ୍ନ ଔଷଧ ପତ୍ର, ବାୟୋଟେକ୍, ଲିମ୍ ତେଲ, ବୋରନ୍ ସବୁ ଇନେ ଦିଆହେଇଛେ, ଏଇଟାକେ ନିହାତି ବ୍ୟବହାର କରବାର୍ ଲାଗି ଚେଷ୍ଟା କରିବେ।